ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର କରଞ୍ଜିଆରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗ୍ରାମାଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କର ପ୍ରତିଭା ଅଛି ବୋଲି ମତବ୍ୟକ୍ତ କରିଥିଲେ। ପ୍ରକାଶ ଥାଉକି, ବାହାବଳପୁର କ୍ଲଷ୍ଟର ଅଧୀନରେ ଥିବା ସ୍କୁଲ ସମୂହର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳ ଲିଖନ, ବକ୍ତୃତା, ଚିତ୍ରାଙ୍କନ, ହସ୍ତାକ୍ଷର, ଦେଶାତ୍ମକ ବୋଧକ ସଙ୍ଗୀତ, ପ୍ରବନ୍ଧ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତକାର୍ଯ୍ୟ ହୋଇଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଉକ୍ତ କାର୍ଯ୍ୟକ୍ରମକୁ ସିଆର୍ସିସି ଶ୍ରୀଦୀପ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏବଂ କରଞ୍ଜିଆରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମର ଚରଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭା ପରିଚାଳନାରେ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ଲକ୍ଷ୍ମୀଧର ପୃଷ୍ଟି, ଗିରିଜାଶଙ୍କର ଖୁଣ୍ଟିଆ, ରେଣୁବାଳା ତ୍ରିପାଠୀ, ଆରତୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟତମ ଅତିଥି ରୂପେ ପରିଚାଳନା କମିଟିର ସଭାପତି ଶିଶିର କୁମାର ବେହେରା ଏବଂ ଅର୍ତିଆ କୁସୁନପୁର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲି କୁମାର ଦାସ ଯୋଗଦେଇ ଆଜିର ଶିଶୁ କାଲିର ଭବିଷ୍ୟତ ନାଗରିକ ବୋଲି ମତବ୍ୟକ୍ତ କରିବା ସହିତ ସରକାରଙ୍କ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଭିନ୍ନ ଭିନ୍ନ ପ୍ରତିଯୋଗିତାକୁ ଶିକ୍ଷକ ଗିରିଜାଶଙ୍କର ଆଚାର୍ଯ୍ୟ, ଲକ୍ଷ୍ମୀଧର ଦଳେଇ, ରମେଶ ଚନ୍ଦ୍ର ଖିଲାର, ମାଧବାନନ୍ଦ ରାଉତ, ଇନ୍ଦ୍ରମଣି ବେହେରା, ନମିତା ବେହେରା, ପୂର୍ଣ୍ଣଚନ୍ଦ୍ର ଦେव ଆଦି ପରିଚାଳନା କରିଥିଲେ। ଶିକ୍ଷକ ରଞ୍ଜନ କୁମାର ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା କମିଟି ସଭ୍ୟ ଭାଗୀରଥୀ ଦଳେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ପରିଚାଳନା କମିଟିର ସଭ୍ୟ ବିଭୂତିଭୂଷଣ ରାଉତ, ଦେବବ୍ରତ ପରିଡ଼ା, ରମାକାନ୍ତ ସ୍ୱାଇଁ, ଶର୍ମିଲା ଦତ୍ତ ଆଦି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀଚରଣ ମଲ୍ଲିକ ଏବଂ ବିଆର୍ସିସି ତଥା ଏବିଓ ଭିକାରୀଚରଣ କବି କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ସେହି ପରିପ୍ରେକ୍ଷୀରେ କଲଣ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଶୁଳିଆ ପ୍ରାଥମିକ ବିଦ୍ୟାଳୟରେ ସିଆର୍ସିସି ଅରୁଣା ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ମହାନ୍ତି, ପ୍ରତାପ ରାଉତ ଏବଂ ସହକର୍ମୀ ସମସ୍ତ ପ୍ରକାର ଆୟୋଜନର ସହାୟକ ହୋଇ କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହିତ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚନ୍ଦ୍ର ମହାନ୍ତି, ଶୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଏଥିରେ ପ୍ରାୟ ଆମର ସାଧନ କେନ୍ଦ୍ର ଅଧୀନରେ ଥିବା 14ଟି ସ୍କୁଲର ପିଲାମାନେ ଭାଗ ନେଇଥିଲେ। ଏଥିରେ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଯେମିତି ଅରୁଣା ଦ୍ୱିବେଦୀ ମ୍ୟାଡ଼ାମ, ଆଉ ଆମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ରାଉତ ଏବଂ ଆମର ସହକାରୀ ଶିକ୍ଷକ ପ୍ରଦୀପ କୁମାର ଶତପଥୀ ଏବଂ ଆମର ଶିକ୍ଷୟିତ୍ରୀ ମ୍ୟାଡ଼ାମ ମାନେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଇଏ ହେଉଛି ସୁରଭି କାର୍ଯ୍ୟକ୍ରମ, ପିଲାମାନଙ୍କର ଶିଶୁ ମହୋତ୍ସବ 2022। କରୋନା ମହାମାରୀ ପାଇଁ 2 ବର୍ଷ ହେଲା ଏଇ ପ୍ରୋଗ୍ରାମ ହେଇପାରିନଥିଲା। କରୋନା ପରେ ଏଇ ପ୍ରୋଗ୍ରାମଟି ପ୍ରଥମ ଥର ପାଇଁ ହେଇଛି। ଏ ପ୍ରୋଗ୍ରାମଟି ମଧୁପୁର କ୍ଲଷ୍ଟରର ଶୁଳିଆ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ହେଇଛି। ଆଜି ଆମର ଏଠି 14ଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। ପାଖାପାଖି 90ରୁ ଅଧିକ ପିଲା ଆସିଛନ୍ତି ପ୍ରତିଯୋଗିତାରେ। ବିଭିନ୍ନ ପ୍ରତିଯୋଗିତା ହାରା ମାନେ ଏମିତି ଦେଖିବାକୁ ଗଲେ 18ଟି ଇଭେଣ୍ଟରେ ସେମାନେ ଭାଗ ନେଇଛନ୍ତି। ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ଏବଂ ପ୍ରଥମ ପିଲା ପୁଣି ବ୍ଲକ ଲେବୁଲର ସୁରଭି ପ୍ରୋଗ୍ରାମକୁ ଯିବେ। ଆଉ ଆଜିର ମୁଖ୍ୟ ଅତିଥି ଥିଲେ ଆମର ବିଓ ରସୁଲପୁର ଶ୍ରୀଚରଣ ସାର୍, ଶାନ୍ତି ମ୍ୟାଡ଼ାମ ଏବିଓ ଏବଂ ଏବିଓ କବି ସାର୍। ଆଉ ଏଇ ପ୍ରୋଗ୍ରାମରେ ମୋର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଇଡ଼ ଟିଚର ଭାବରେ ଆସିଛନ୍ତି ଏବଂ ସହଯୋଗ କରିଛନ୍ତି। ବିଶେଷ କରି ଏଇ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ସାର୍ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିର୍ମଳ ସାର୍ ପ୍ରଧାନ ଶିକ୍ଷକ ବହୁତ ସହଯୋଗ କରିଛନ୍ତି। ତାଙ୍କ ସହିତ ଏଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି ଏବଂ ତାଙ୍କର ସମସ୍ତ ସଦସ୍ୟମାନେ ବହୁତ ସହଯୋଗ କରିଛନ୍ତି।